ଏଇଠି ସେମାନେ ଯଦି ଆଣିଲେ, ଅକ୍ସିଜେନ୍ ଦିଆହେଇଥିଲା କି, ବ୍ଲଡ଼ ଦିଆଯାଉଥିଲା କି, ସାଲାଇନ୍ ଦିଆଯାଇଥିଲା କି, ଏୟାର ଆମ୍ବୁଲାନ୍ସରେ ମନେକର ଆଣିଥିଲେ, ଏସବୁ ସୁବିଧା କରିକିରି ଆଣିଥିଲେ କି? ଏଇଠି ଯେଉଁ କହୁଛନ୍ତି ଯେ ଆମେ ଆଣିଥିଲୁ, ଏପୋଲୋରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ନମସ୍କାର କେମିତି କରିଦେଲେ? ମୃତ ବ୍ୟକ୍ତିକୁ ନମସ୍କାର କରାଯାଏ? ତ ଏଇଟା ପୃଥିବୀର ପ୍ରଥମ ଘଟଣା, ଜଣେ ମୃତ ବ୍ୟକ୍ତିକୁ ଅସ୍ତ୍ରୋପଚାର କରାଯାଇଛି। ମୁଁ କହିସାରିଛି, ବାରମ୍ବାର କହୁଛି ଏଇଟା। ଆଉ ଏଇଟା କ'ଣ ପାଇଁ ଏ ରହସ୍ୟ ରଫା ଦଫା କରିବା ପାଇଁ ସମୟ ଦରକାର ଥିଲା, ସେଥିପାଇଁ ଏମିତି କଲେ ନା କ'ଣ ପାଇଁ ଏମିତି କଲେ? ଏଇଟା ତ ଝାରସୁଗୁଡ଼ାର ECG report ମୋ ପାଖରେ ଅଛି, ଅନେକ ଗଣମାଧ୍ୟମ ସେଟାକୁ ଦେଖାଇ ସାରିଲେଣି। ତ ଏଇ ଡ୍ରାମା କ'ଣ ପାଇଁ?
ଯଦି କେନ୍ଦ୍ର ସରକାର ଏଠି ହସ୍ତକ୍ଷେପ କରିବା ପାଇଁ ଆପଣ ଚାହୁଁଛନ୍ତି?
ଏଇଟା ଫେଡରାଲ ଷ୍ଟ୍ରକ୍ଚରରେ ରାଜ୍ୟ ସରକାର ଯେପର୍ଯ୍ୟନ୍ତ ନ ଚାହିଁବେ, ଘରୋଇ ବିଭାଗଟା ରାଜ୍ୟ ସରକାରର। ତ ଯେତେବେଳେ ରାଜ୍ୟ ସରକାରଙ୍କର ଉପରେ ଇଏ ଅଭିଯୋଗ, ଏ କେନ୍ଦ୍ରୀୟ ସଂସ୍ଥା ଯାଞ୍ଚ କରିବା କଥା। ଏଇଟା ଭାରତର ଫେଡରାଲ ଷ୍ଟ୍ରକ୍ଚରର ନିୟମ। ନିୟମକୁ ମାନନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅବିଳମ୍ବେ ରେକମେଣ୍ଡ କରନ୍ତୁ ଯେ ଏଇଟା ତଦନ୍ତ ହେବ ବୋଲି।
ଯଦି ତଦନ୍ତ ଠିକରେ ଚାଲୁନାହିଁ, ବିଜେପି ରାଜରାସ୍ତାକୁ ଓହ୍ଲାଇବ କି?
ପାର୍ଟି ସହିତ ସେଟା ମୁଁ ବିଧାୟକ ଦଳର ନେତା ହିସାବରେ ମୋ କାମ ହେଲା ଲୋକଙ୍କୁ ଜଣାଇବା ଏବଂ ବିଧାନସଭାରେ ଏ ପ୍ରଶ୍ନକୁ ଉଠାଇବା। ମୁଁ ବିଧାନସଭାରେ ଏ ପ୍ରଶ୍ନକୁ ଉଠାଇବି। ଠିକ ଅଛି। ପ୍ରସଙ୍ଗ କ'ଣ ରହିବ? ଟୋଟାଲ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ, ଧ୍ୱଂସ ପାଇଗଲାଣି। ପୋଲିସକୁ କେବଳ ଦଳୀୟ କାର୍ଯ୍ୟରେ ବ୍ୟବହାର କରାହେଉଛି, ଏଇଟା ତ ମୁଁ ଅଭିଯୋଗ କରିଛି। ଆଉ ତାପରେ ଗତକାଲି ଗୋଟିଏ ପୋଲିସ ଆସୋସିଏସନ, ଗୋଟିଏ ବିରୋଧୀ ଦଳର ନେତା, ତାର ଷ୍ଟେଚର କ'ଣ ସାମ୍ବିଧାନିକ ବ୍ୟବସ୍ଥାରେ ପ୍ରଶ୍ନ କରୁଛି ଏବଂ ପ୍ରତ୍ୟାହାର କରିବା ପାଇଁ କହୁଛି। ତ ଏଇଟା ବିଶୃଙ୍ଖଳ ପୋଲିସର କେତେ ବିଶୃଙ୍ଖଳ ଆଚରଣ ହେଇପାରେ, ଏମାନେ କେଉଁ ସାହସରେ, କାହା ସାହସରେ ଏମିତି କରିପାରୁଛନ୍ତି?
ଆଉ ଗୋଟେ କଥା ହେଉଛି, ପିଏସ୍ଓ ମାନଙ୍କୁ ଯେମିତି ବସା ହେଉଛି, ସିଏ ଆଉ ଗୋଟେ ଗାଡ଼ିରେ ବସୁଛନ୍ତି, କ୍ୟାମେରାରେ ଫଟୋ ନେଉଛନ୍ତି, ଏରୁ ତାଙ୍କ ବ୍ୟବହାରକୁ ବି ଠିକ୍ କରାଯାଉନି। ତାଙ୍କର ଦାୟିତ୍ୱ ହେଲା ସୁରକ୍ଷା।
ଆଜ୍ଞା, ସେମାନେ ଟ୍ରେନ୍ କି? ସେ ଦିଗରେ ବ୍ୟକ୍ତିଗତ ସୁରକ୍ଷା ପାଇଁ ସେମାନେ ଟ୍ରେନ୍ କି? ଜଣେ ପୂର୍ବତନ ମନ୍ତ୍ରୀ କହିଛନ୍ତି ସେ ଆମର ଫୋନ୍ ଧରିବା ପାଇଁ ଅଛି। ତ ଏଥିରେ ଲାଭ କ'ଣ? ବ୍ୟକ୍ତିଗତ ସୁରକ୍ଷା କର୍ମୀ କେବଳ ଫୋନ୍ ଧରିବ ଏବଂ ଫଟୋ ଉଠାଇବ? ନିଜେ ତ କହିଛନ୍ତି ଜଣେ ପୂର୍ବତନ ମନ୍ତ୍ରୀ।
ସାର୍, ଆପଣ କେତେ ଦିନ ଅପେକ୍ଷା କରିବେ ନା ପୁଣି ଆହୁରି ଗପ ଶୁଣିବା ପାଇଁ ଏମିତି ଅପେକ୍ଷା କରିବେ?
ଆମେ କ'ଣ ଅପେକ୍ଷା କରୁଛୁ? ଆମେ ଅପେକ୍ଷା କରୁନାହୁଁ। ଆଜି ଏ ଘଟଣାର 4 କୋଟି ଓଡ଼ିଶାବାସୀ ଏ ଘଟଣା ବିଷୟରେ ଜାଣିବା ପାଇଁ ତାଙ୍କର ଅଧିକାର ଅଛି, ସେମାନେ ଜାଣିବା ପାଇଁ ଚାହୁଁଛନ୍ତି।
ସାର୍, ପିଏସ୍ର ପ୍ରତ୍ୟାହାର ପ୍ରସଙ୍ଗରେ ଆପଣଙ୍କ ମତ ୱିଥଡ୍ର କରିବା ପାଇଁ ପୋଲିସ ମହାସଂଘ, କନଷ୍ଟେବଳ ସିପାହୀ ସଂଘ ଅନୁରୋଧ କରିଛନ୍ତି। ଆପଣ ତା ଉପରେ ପୁନର୍ବିଚାର କରୁଛନ୍ତି?
ସେମାନେ କିଏ? ସେମାନେ କିଏ ମୋତେ ଉପଦେଶ ଦେବା ପାଇଁ? ସେମାନେ ସରକାରର କର୍ମ। ଏବେ କହିଲି ପରା, ବିଶୃଙ୍ଖଳ ପୋଲିସର ବିଶୃଙ୍ଖଳ ଆଚରଣ। ସେମାନେ କିଏ ଉପଦେଶ ଦେବା ପାଇଁ ମୋତେ? ମୋତେ ଲୋକେ ଉପଦେଶ ଦେବେ। ମୁଁ ଲୋକଙ୍କର ପ୍ରତିନିଧି, ଲୋକ ମୋର ମାଲିକ। ସେ ସରକାରୀ କର୍ମଚାରୀ ମାନେ ମୋତେ ଉପଦେଶ ଦେବେ? ଏ ସତ୍ସାହସ ଆସିଲା କେମିତି ତାଙ୍କର? ଏଇଟା ମୁଁ କହିସାରିଛି, ଆଉ ଥରେ କହୁଛି, ଏଇଟା ଓଡ଼ିଶା ପୋଲିସର ବିଶୃଙ୍ଖଳ ଆଚରଣ। ମାନ୍ୟବର ଯେତେବେଳେ ଜଣେ ରାଜ୍ୟ ମନ୍ତ୍ରୀ କହିଲେ ପୋଲିସ ପଇସା ଅସୁଲ କରିବା ପାଇଁ ଏସବୁ କାର୍ଯ୍ୟ କରୁଛି, ତା ଉପରେ ତ କିଛି କଲେ ନାହିଁ ସେମାନେ। ତ ଏଇଟା ଓଡ଼ିଶା ପୋଲିସ କେତେ ବିଶୃଙ୍ଖଳ ହେଇସାରିଲାଣି। ଜଣେ ଲିଡର ଅଫ୍ ଅପୋଜିସନ୍, ଜଣେ ସାମ୍ବିଧାନିକ ପୋଷ୍ଟରେ ଥିଲା ଗୋଟେ ଲୋକକୁ ସେମାନେ ଉପଦେଶ ଦେବେ? ପୋଲିସର ଷ୍ଟାଣ୍ଡାର୍ଡ କ'ଣ ଲେବୁଲକୁ ଆସିଲାଣି, ଏଇଟା ଏଥିରୁ ଜଣାପଡ଼ୁଛି।